ନମସ୍କାର, ମୁଁ ରଶ୍ମିରେଖା। ଦେଖିପାରୁଥିବେ କୋଣାର୍କ ଆସିଛି। ମୋର କବିତାର ଶୀର୍ଷକ ହେଉଛି ଗଛ ପରି କେହି ବନ୍ଧୁ ନାହିଁ। ଶିଶୁ କବିତାଟିଏ। ଗଛ ପରି କେହି ବନ୍ଧୁ ନାହିଁ, କାହିଁକି ତାହାକୁ କାଟୁ ତୁହି? କହୁଛି ଏବେଠୁ ଶିଖିଯା ମଣିଷ, ଡହ ଡହ ହୋଇ ଜଳେ ଭୂଇଁ। ଗଛ ଦେଉଥାଏ ପରା ଛାଇ, ଘର କରୁ ତୁହି କାଟି ନେଇ। କମ୍ପାନୀ ନାମରେ ଜଙ୍ଗଲ କାଟଇ, କିଛି ନ କରୁଛୁ ରହୁ ଚାହିଁ। ଗରମ ଓ ତାତି ବଢ଼ିଗଲା, ଭୂଇଁଟା ବି ଫାଟି ଆଁ କଲା। ସିମେଣ୍ଟ ଇଟାର ପଥର କରିବାରୁ ଭୂତଳ ଜଳ ବି ସରିଗଲା। ପ୍ରଦୂଷଣ ଦେଖ ଗଲା ବଢ଼ି, ବିକାଶ ବିକାଶ ପରେ ହୁଡ଼ି। ବିକାଶ ନାଁରେ ପୁରୁଣା ଗଛ ହୋ ଆଜିର ମଣିଷ ଦିଏ ହାଣି। ପଶୁ ପକ୍ଷୀ ଘର ଭାଙ୍ଗିଯାଏ, ମଣିଷ ବସିକି ହସୁଥାଏ। ତାଙ୍କ ଘର ଭାଙ୍ଗେ ତୋ ଘର ଭାଙ୍ଗିବ, ପରିବେଶ ସଦା କହୁଥାଏ। ସବୁଜିମା ଭରା ପରିବେଶ, ସବୁରି ମୁଖରେ ଦିଏ ହସ। ଗଛ ଲଗାଇ ତୁ ଜଙ୍ଗଲ କରିଲେ ଶାନ୍ତିରେ ମଣିଷ ନେବୁ ଶ୍ୱାସେ। ନମସ୍କାର, ରହିଲି। କେମିତି ଲାଗୁଛି କବିତାଟା ନିଶ୍ଚିତ ଭାବରେ କହିବେ। ରହିଲି, ଜୟ ଜଗନ୍ନାଥ।